ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ରିଷି ଆଉ ମୁଁ ଏଇଠି ପୁରା ରେଡ଼ି ହେଇକି ବସିଛୁ। ଆମେ ଯିବୁ ଏବେ କାଳୀ ପୂଜା ଦେଖିବା ପାଇଁ। ଏ ବର୍ଷ ଭଦ୍ରକରେ ତ କାଳୀ ପୂଜା ମୁଁ ମିସ୍ କରିଗଲି, କିନ୍ତୁ ଭୁବନେଶ୍ୱରରେ ଦେଖିବାକୁ ଯିବି ଆଜି। ନାଇଁ ରିଷି? ରିଷି ବହୁତ ଖୁସି ଅଛି, ସେ ଯିବ ବୁଲିବା ପାଇଁ। ରିଷି, ତୁ ଗଲେ କ'ଣ କିଣିବୁ ସେଠି? କ'ଣ କିଣିକି ଆଣିବା? ଟ୍ରାକ୍ଟର କିଣିବୁ? ଟ୍ରାକ୍ଟର କିଣିବୁ? ହଉ, ଠିକ୍ ଅଛି। ଭାଇ ଡାକ ଡାକ ଡାକେ ଡାକେ।
ଭାଇ। ଭାଇ।
ହୁଁ, ଦେଇ ଗୋଟେ ମୂଷା ଯାଉଛି।
ମୂଷା।
ତ ଏଇଟା ହେଉଛି ଫର୍ଷ୍ଟ ପ୍ଲେସ୍ ଆମେ ବୁଲିବା ପାଇଁ ଆସିଛୁ। ଏଇଟା ହେଉଛି ତାର ବାହାରର ଭ୍ୟୁ। ବହୁତ ଦୂରରୁ ସଜା ହେଇଛି ଆକ୍ଚୁଆଲି ଲାଇଟ୍ସ ବଗେରା, ଆଉ ଭିତରେ କିଛି କଲଚରାଲ ପ୍ରୋଗ୍ରାମ୍ସର ଆରେଞ୍ଜମେଣ୍ଟ ବୋଧେ ହେଇଛି, ଶୁଭୁଛି ଏପର୍ଯ୍ୟନ୍ତ। ତ ଏଇଟା ମନ୍ଦିରଟା, ଆଉ ଏଇଠି ହିଁ ସେମାନେ ପୁରା ଡେକୋରେସନ୍ ବଗେରା କରିକି ଆରେଞ୍ଜ କରିଛନ୍ତି ପୂଜାଟାକୁ। ଏଇଟା ହେଉଛି ଦ ମୋଷ୍ଟ ଫେମସ୍ ପ୍ଲେସ୍ ଶହୀଦ ନଗର। ୟାର କାଳୀ ପୂଜାଟା ବହୁତ ହି ଫେମସ୍, ଦୂରରୁ ଦେଖିଲେ ଜଣାପଡ଼ୁଥିଲା। ମାନେ ବହୁତ ପ୍ରକାର ଦୋଳି ପଡ଼ିଥିଲା। ତାପରେ ଏଇଟା ହେଉଛି ଚାନ୍ଦି ମେଢ଼ ପୁରା ଟୋଟାଲଟା। ମାଙ୍କର ସେଇ ଯେଉଁ ମକୁଟ ହେଲା, ତାଙ୍କର ମାଳ ଫାଳ ସବୁ ମାନେ ରୂପାରେ ତିଆରି ଜିନିଷ ସବୁ।
ଚାନ୍ଦି ମେଢ଼
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ମାନେ ଆଟ୍ରାକ୍ଟିଭ ଲାଗୁଛି। ଯିଏ ବି ଦୂରରୁ ଦେଖିବ, ମାନେ ଭିତରେ ପଶିବାଟା ହିଁ ପଶିବ, ଏତେ ସୁନ୍ଦର ମାନେ ପୁରା ଦେଖାଯାଉଛନ୍ତି ମା।
ଦୋଳିରେ ବସିବେ କହୁଛନ୍ତି, ଚାଲ ଦେଖିବା ଦୋଳିରେ ବସୁଛନ୍ତି କ'ଣ।
ତ ରିଷି ଏଠି ପୁରା ଜିଦ୍ଦି କଲା, ଏଇ ଗାଡ଼ିରେ ହିଁ ସେ ବସିବାଟା ବସିବ।
ରିଷି!
Because ଆମେ ପୂର୍ବଥର ଯେତେବେଳେ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଆସିଥିଲୁ, ସେ ଗୋଟେ ଥର ବସିକି ପୁରା ମଜା ନେଇଯାଇଛି। ଆଉ ଏବେ ଯୋଉଠି ଦେଖିଲେ ବି ଜିଦ୍ଦି କରୁଛି ମୁଁ ବସିବି ବସିବି। ତ ଫାଇନାଲି ସେଥିରେ ବସିଲା। ଏଇ ଯୋଉ ଟ୍ରେନ୍ ଦୋଳିରେ ନାନୀ ଆଉ ଅଂଶୁ ବସିଥିଲେ।
ଆମେ ଘରକୁ ଯିବାକୁ ବାହାରିଛୁ, କିନ୍ତୁ ଅଟୋ ଷ୍ଟାର୍ଟ ହଉନି ଆମର। ତ ଆମେ ଏବେ ଆସିଛୁ ଶହୀଦ ନଗର, ଆଉ ଏଠିକାର ଚାଟ୍ ବୋଧେ ବହୁତ ଫେମସ୍, ସେଥିପାଇଁ ଭାଇନା ଆମକୁ ଅଟକେଇକି ଚାଟ୍ ଖୁଆଉଛନ୍ତି। ତ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି ସେ ଚାଟ୍। ରିଚି, ତୁ କ'ଣ ଖାଇବୁ? କ'ଣ ଖାଇବୁ? ପାମ୍ପଡ଼? ପାମ୍ପଡ଼ ଖାଇବୁ?
ତ ଅଲରେଡ଼ି ରିଷି ଗୋଟେ ଗାଡ଼ି କିଣି ସାରିଲା ପରେ ସେ ଆଉ ଥରେ କହୁଛି ଯେ ମୁଁ ଅଟୋ କିଣିବି। ସେଇଠି ଦେଖନ୍ତୁ ଅଟୋ ଅଛି, ତା ନଜର ସେ ଅଟୋ ପାଖରେ ପୁରା। ଆକ୍ଚୁଆଲି ମିଷ୍ଟର ତ୍ରିପାଠୀ ବି କୁହନ୍ତି ଏଇ ଚାଟ୍ଟା ବହୁତ ହି ଫେମସ୍। ଦେଖନ୍ତୁ ପୁରା ଟୋଟାଲ ଷ୍ଟ୍ରିଟ୍ଟା ହିଁ ଚାଟ୍ ଦୋକାନ ସବୁତକ, ଆଉ ଅନ୍ୟ ଦୋକାନ କିଛି ବି ନାହିଁ, ସବୁତକ ଚାଟ୍ ଦୋକାନ ଏଠି।
କେମିତି ଲାଗୁଛି?
ଫାଇନାଲି ବୁଲାବୁଲି ସାରିକି ଆମେମାନେ ଘରକୁ ପଳେଇ ଆସିଛୁ। ଓନ୍ଲି ଦୁଇଟା ଜାଗା ହିଁ ବୁଲି ହେଲା, ବେଶୀ ବୁଲି ହେଲାନି, because Sunday ବହୁତ ହି ରଶ୍ ଥିଲା ଆଜି ମାର୍କେଟ। ତାପରେ ଏମିତିରେ ରିଷିର ଖାଇବା ଟାଇମ୍ ହେଇଯାଇଥିଲା। ସୋ ଆସିଲୁ ଆମେ ଫାଇନାଲି ଘରେ ପହଞ୍ଚି ଯାଇଛୁ। କେମିତି ଲାଗିଲା ଆଜିର ଭିଡ଼ିଓ? ବହୁତ ହି, I no, ବହୁତ ହି ସାଉଣ୍ଡ ଶୁଭୁଥିଲା। ଆଉ ଏମିତି ତ ବୁଲାବୁଲି କରିବାକୁ ଏଇଭଳିଆ ଜାଗାକୁ ଗଲେ ସାଉଣ୍ଡ ହିଁ ହେବ, କ'ଣ କରାଯିବ? I Hope କି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆଉ ଅଧିକ ନୋଟିଫିକେସନ୍ସ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।